ଦେଖନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଅଛି, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ, ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ, ଗରଦପୁର ବ୍ଲକର ତିକାନପୁର ପଞ୍ଚାୟତ, ତିକାନପୁର ପଞ୍ଚାୟତର ଥିବା ଏଇ ଯେଉଁ ବେହୁଳ ଗାଁ, ବେହୁଳ ଗାଁରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଏଠି ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀଙ୍କ ଭିତରେ, ଯେଉଁ ଦୁଇ ମହିଳା ଗୋଷ୍ଠୀଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେଇଛି, ଉତ୍ତେଜନା କାରଣ ହେଉଛି ଜାତିଆଣ ଭେଦଭାବ। ଏ ଯେଉଁ ଜାତିଆଣ ଭେଦଭାବକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍ତେଜନା ସୃଷ୍ଟି ହେଇଛି ଏବଂ କିଛି ମହିଳା ମଧ୍ୟ ଯାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ଆଜିକି 7 ଦିନ ହେଇଗଲେ ମଧ୍ୟ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଯଦି ଆମେ ଏଇଠି ସିଧାସଳଖ କହିବା, ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଭାରତ ସରକାର ହୁଅନ୍ତୁ, ଏ ଜାତିଆଣ ଭେଦଭାବକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ସେ ରଖିଛନ୍ତି। ଜାତିଆଣ ଭେଦଭାବକୁ ନେଇ ଯେଉଁଭଳି ଭାବରେ ଯେଉଁ ଆଇନ ମଧ୍ୟ ଲାଗୁ କରିଛନ୍ତି, ଏହା ଯଦି ଜାତି କୌଣସି କାହାର ଜାତିକୁ ମଧ୍ୟ ଆକ୍ଷେପ କରି କହିବାର ଅଧିକାର କାହାର ପାଖରେ ନାହିଁ। ଯଦି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳେ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଭାରତ ସରକାର ହୁଅନ୍ତୁ, ଆ ପାଇଁ ନିଶ୍ଚିନ୍ତ ଆଇନଗତ ଅନୁଯାୟୀ ସେ ନିଶ୍ଚିନ୍ତ ଦଣ୍ଡିତ ହେବ ଏବଂ ତାକୁ ଅପରାଧୀରେ ମଧ୍ୟ ଗଣତି କରାଯିବ। ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଦୁଇ ଗୋଷ୍ଠୀଙ୍କ ଭିତରେ ଯେଉଁ ଜାତିଆଣ ଭେଦଭାବକୁ ନେଇ ବର୍ତ୍ତମାନ ତୀବ୍ର ଉତ୍ତେଜନା ସୃଷ୍ଟି ହେଇଛି ଏବଂ ପାଟକୁରାରେ ମଧ୍ୟ, ପାଟକୁରା ଥାନାରେ ମଧ୍ୟ ଏଠି ଲିଖିତ ଆକାରରେ ଅଭିଯୋଗ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ସେଠି କେସ୍ ମଧ୍ୟ ରୁଜୁ ହେଇଛି, ଯାହାଫଳରେ ଦୀର୍ଘ 7 ଦିନ ବିତି ଯାଇଥିଲେ ମଧ୍ୟ ଏଠି ଥାନାବାଲା କୌଣସି ପଦକ୍ଷେପ ନେଉନାହାନ୍ତି। ଏଠି ସିଧାସଳଖ କହିପାରିବା, ଯେତେବେଳେ କିଛି ମହିଳା ଥାନାର ଦ୍ୱାରସ୍ଥ ହେଉଛନ୍ତି, ଯେତେବେଳେ ରକ୍ଷକ ଯଦି ଭକ୍ଷକ ହୁଏ, ଯେତେବେଳେ କୌଣସି ଲୋକ ଯଦି ନ୍ୟାୟ ନ ପାଏ, ସେ ତ ନ୍ୟାୟର ଦ୍ୱାରସ୍ଥ ହୁଏ କେଉଁଠି? ଥାନାର ଦ୍ୱାରସ୍ଥ ହୁଏ। ଥାନାବାଲା ତାକୁ ନ୍ୟାୟ ଦେଇପାରୁନାହାନ୍ତି। ତ ସିଧାସଳଖ ଏଠି କହିବା, ତାହେଲେ କାହାର ହାତ ଥାନା ଉପରେ ଅଛି? ଥାନା ବାବୁଙ୍କ ଉପରେ କେଉଁ ମନ୍ତ୍ରୀ, କେଉଁ MLA, କେଉଁ ନେତାଙ୍କର ହାତ ଅଛି, ଯେଉଁଭଳି ଭାବରେ ଏଇ ସ୍ତ୍ରୀ ଲୋକମାନଙ୍କୁ ତାଙ୍କୁ ନ୍ୟାୟ ମିଳିପାରୁନାହିଁ? ଆଜି ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରନ୍ତୁ, ଏ ମହିଳାମାନେ ହେଉଛନ୍ତି ବେହୁଳ ଗାଁର, ତିକାନପୁର ପଞ୍ଚାୟତର ବେହୁଳ ଗାଁର ଲୋକ ମହିଳା। ଏଇ ମହିଳାମାନେ କ'ଣ କହୁଛନ୍ତି ସିଧାସଳଖ ଆପଣ ଶୁଣନ୍ତୁ। ମା, ଆପଣଙ୍କ ପରିଚୟ ଦେବେ?
ମୁଁ ମମତା ମଲ୍ଲିକ, ତିକନପୁର ମହାସଂଘର ସେକ୍ରେଟାରୀ ଅଛି।
ଆଚ୍ଛା, ବର୍ତ୍ତମାନ କହିବେ, ଯେଉଁ ଆପଣଙ୍କର ଯେଉଁ ଜାତିଆଣ ନେଇକି, ଯେଉଁ ଜାତିଆଣ ଭେଦଭାବ ନେଇକି ଯେଉଁ ଆପଣଙ୍କୁ ଗାଳି ଗୁଲଜ କରିଛନ୍ତି, ଏ ନେଇକି ଆପଣ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା,
ତ ଥାନାରେ ଯେତେବେଳେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ କ'ଣ ଆପଣ ଥାନା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭରସା ଅଛି ନା ଭରସା ତୁଟି ଯାଇଛି?
ଭରସା ଅଛି। ଆଉ କିଛି ଯଦି କିଛି ନ କରାଗଲା, ମୁଁ SP ଆଉ DSP ପାଖରେ ଧାରଣା ଦିଆଯିବ।
ଆଚ୍ଛା, ଏଇ ଯେଉଁ ଜାତିଆଣ ନେଇକି ଆପଣଙ୍କୁ ଗାଳି ଗୁଲଜ କରୁଛନ୍ତି, ଏ ନେଇକି କ'ଣ ଆପଣ ଭାବି ପାରୁଛନ୍ତି କି ତାଙ୍କ ପଛପକ୍ଷେ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଲୋକର ସପୋର୍ଟ ଅଛି ବୋଲି ଭାବିପାରୁଛନ୍ତି କି?
ଆଜ୍ଞା।
ସେ ବଡ଼ ଲୋକଟି କିଏ ଆପଣ ଜାଣିଛନ୍ତି କି?
ଅତନୁ ବାବୁ।
ଅତନୁ ସବ୍ୟସାଚୀ। ଆଉ ଯଦି କହିବା, ଯେତେବେଳେ ଅତନୁ ସବ୍ୟସାଚୀଙ୍କ ନାଁ ଉଠୁଛି, ତ ସେତେବେଳେ ଆପଣ ତ ସେଇ ଗୋଟିଏ ଦଳର ନା? ଯେହେତୁ ML, ଆପଣଙ୍କୁ ବର୍ତ୍ତମାନ ML, ଆପଣଙ୍କ ML ପାଖରେ ଅଛନ୍ତି ନା ଅତନୁଙ୍କ ପାଖରେ ଅଛନ୍ତି?
MLA ପାଖରେ।
ଏମଏଲଙ୍କ ପାଖରେ, ଯେ ବବୁଲ ଭାଇଙ୍କ ପାଖରେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କ'ଣ ଏମିତି ଯେଉଁ କଳି ମାନେ କଳିକଜିଆ ହେଲା, ଯେଉଁଥିପାଇଁ କି ବର୍ତ୍ତମାନ ଏଠି ଦୁଇ ଜଣ ଦୁଇଟି ଗୋଷ୍ଠୀ ଭିତରେ ବର୍ତ୍ତମାନ ମାନେ ତିକ୍ତତା ସୃଷ୍ଟି ହେଇଛି, ଏ ବିଷୟରେ କିଛି ଆପଣ ଜାଣିଛନ୍ତି କି?
ନାଇଁ।
ଆପଣ କେମିତି ଜାଣିପାରିଲେ ଯେ ଅତନୁ ବାବୁଙ୍କର ସମ୍ପୂର୍ଣ୍ଣ ହାତ ଅଛି ବୋଲି?
ସେ ଯାଇକି ଫଟୋ ପଠେଇକି ମୋତେ କହୁଛନ୍ତି ତୁମ ନାଁରେ ଅଭିଯୋଗ ଇଏ।
ହୁଏତ କି କିଏ ତ କିଛି ଡିସ୍କସ୍ ଭଲ କଥା ବି କରିପାରୁଥିବ,
ସେ ତ ମୋତେ ବାଟ ଦେଖି କହୁଛନ୍ତି, ଫଟୋ ପଠଉଛନ୍ତି ନୀଳିମା ନାୟକ ସୋନ।
କିନ୍ତୁ ଆପଣ ଦୃଢ଼ତାର ସହିତ କେମିତି କହୁଛନ୍ତି ଏଥିରେ ଅତନୁ ବାବୁଙ୍କ ହାତ ଅଛି ବୋଲି?
ସେମାନେ ଯାଇଛନ୍ତି, ତାଙ୍କ ଫଟୋ ପଠେଇଛନ୍ତି। ଆଉ ତାଙ୍କୁ ସେମାନେ ନୀଳିମା ନାୟକ, ସୋନପ୍ରଭା ଜେନା, ଶିଖା ଦେବତା, ପ୍ରିୟତମା ଯାଇଛନ୍ତି। ସେମାନଙ୍କୁ ଦେଖିକି ମୁଁ ଚିହ୍ନିକି ଏଥିରୁ ଇଏ କରୁଛି।
ତ ଯଦି ଏଠି ଆମର ଯଦି ମନ୍ତ୍ରୀ ଅତନୁ ବାବୁଙ୍କ ହାତ ଅଛି, ତାହେଲେ ଆପଣ ନ୍ୟାୟ ପାଇବେ ବୋଲି ଆପଣ ଭାବି ପାରୁଛନ୍ତି କି?
ନିଶ୍ଚୟ ପାଇବା ପାଇଁ।
କାହିଁକିନା ବିଗତ ଦିନରେ ଆମେ ଅନେକ ଦେଖିଛୁ, ଅନେକ ସମସ୍ୟା ମଧ୍ୟ ହୋଇଛି, ଯେଉଁଥିପାଇଁ କି ବଡ଼ ବଡ଼ ମନ୍ତ୍ରୀ, MLA ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଇ ପାଟକୁରା ଥାନାରୁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। ତ ଆପଣ କେମିତି ପାଇବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଆମେ ଏ ଜାତି ପାତି ନେଇକି ଇଏ କରି ପାଇବା ପାଇଁକି ଆଶା କରୁଛି ଆଉ SP ଆଉ DSP।
ମୁଁ ମମତା ମାହାଳି, ଘର ବେହୁଳ। ଆଉ ଆମେ ସ୍ୱର୍ଣ୍ଣପ୍ରଭା ଜେନା, ସେ ଏମିତି ସେ ସାନ ବୋଉଙ୍କୁ ଜାତି ହରିଜନ ଜାତି ବୋଲି ତାଙ୍କୁ ଆକ୍ଷେପ କରାଗଲେ। ସେଥିପାଇଁ ଆମ ସମାଜ ପାଇଁକା ଏଇଟା କଳଙ୍କ। ସେଥିପାଇଁ ହରିଜନ ହେଲେ ବି ସେମାନଙ୍କର ସମାଜରେ ବି ପ୍ରତିଷ୍ଠା ଦେହରେ ତାଙ୍କର ବଞ୍ଚିବାକୁ ନିଶ୍ଚିନ୍ତ ଭାବରେ ଅଛି। ଆମେ ଯେମିତି କାଷ୍ଟର ଯେଉଁ ଭେଦଭାବ କରିଛୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ। ସେଥିଲାଗି ଆମେ DSP ପାଖକୁ, ସରି, ପୋଲିସ ଥାନାକୁ ଆମେ ଅଭିଯୋଗ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ତେଣୁକରି ଆମେ DSP ପାଖରେ ଆମେ ପୁଣି ଏଇ ଜାତିଗୋତ୍ର ପାଇଁକା ଧାରଣା ଦେବୁ। ଏଇ ସ୍ୱର୍ଣ୍ଣପ୍ରଭା ଜେନା ଆଉ ନୀଳିମା ନାୟକ ଏମାନେ ତିନି ତିନିଟା ଚାକିରି କରିବା ସୁଦ୍ଧା ଏମାନେ କ'ଣ ପାଇଁ ଆମ ପଞ୍ଚାୟତରେ ଅଛନ୍ତି? ଏମାନଙ୍କୁ ନିଶ୍ଚିତ ଭାବରେ ହଟେଇବାକୁ ପଡ଼ିବ। ତାଙ୍କ ବଦଳରେ ଆମେମାନେ ହିଁ ରହିବୁ, ଏହା କହିକି ରହୁଛି।
ପରିଚୟ ଦେବେ?
ସୁଲୋଚନା ମଲ୍ଲିକ।
ଘର?
ଘର ବେଉଳ।
ଆଜ୍ଞା, ଯୋଉ ମମତା ମଲ୍ଲିକ ଯୋଉ ଅଭିଯୋଗ ଆଣୁଛନ୍ତି ସ୍ୱର୍ଣ୍ଣପ୍ରଭା ନାଁରେ, କ'ଣ କହିବେ?
ହଁ, ସେ ମୋ ନଣନ୍ଦ। ସିଏ ପ୍ରେସିଡେଣ୍ଟ ତାଙ୍କର ବଛା ହେଇଥିଲା, ସେ ଭୋଟ ହେବାରୁ ସିଏ ସେଥିପାଇଁ ତାଙ୍କୁ କଣ୍ଡରା ଫଣ୍ଡରା କିରି କହିଛନ୍ତି। କହିବାରୁ ସିଏ ସେ ସ୍ୱର୍ଣ୍ଣପ୍ରଭା, ନୀଳିମା
କୋଉମାନେ କହିଲେ?
ଆଚ୍ଛା।
କହିଛନ୍ତି। କହିବାରୁ ସେ ତିନିଟା ଚାକିରି ବି କରିଛନ୍ତି।
ଆଜ୍ଞା।
ତିନିଟା ଚାକିରି କରିଛନ୍ତି।
ତିନିଟା ଚାକିରି କିଏ କରିଛି?
ନୀଳିମା ନାୟକ।
ଆଜ୍ଞା।
ଆଉ
ସ୍ୱର୍ଣ୍ଣପ୍ରଭା ନାୟକ।
ନାଇଁ, ବର୍ତ୍ତମାନ ଯୋଉ କହୁଛନ୍ତି, ଯୋଉ ଜାତିଆଣ ନେଇକି ଯୋଉ ଆପଣଙ୍କୁ ବର୍ତ୍ତମାନ ଗାଳିଗୁଲଜ କରିଛନ୍ତି, ଏ ଗାଳିଗୁଲଜ ନେଇକି ଆପଣ ଅଭିଯୋଗ ବର୍ତ୍ତମାନ କ'ଣ ରଖିଛନ୍ତି?
ଆମକୁ ଜାତିଆଣ ପାଇଁ କାହିଁ ହଉଛି? ଜାତିଆଣ ପାଇଁ କ'ଣ ପାଇଁ ହଉଛି ଗାଳି ଗୁଲଜ?
ତାହେଲେ ଆପଣ ବର୍ତ୍ତମାନ କ'ଣ ଦାବି କ'ଣ ରଖୁଛନ୍ତି?
ଦାବି କରୁଛନ୍ତି ଆମେ ଆମର ଧାରଣା ଦେବୁ।
ଯଦି ଆପଣଙ୍କୁ ବର୍ତ୍ତମାନ ଏଇ ଜାତିଆଣ ନାଇଁ, ଯଦି ଆପଣଙ୍କୁ ବର୍ତ୍ତମାନ ଏଇ ଜାତିଆଣ ନେଇକି ଯଦି କୌଣସି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆପଣମାନେ କ'ଣ କରିବେ?
ନ୍ୟାୟ ମିଳିବ ଆମକୁ। ଆମେ ଧାରଣା ଦେବୁ, ଏସପି କତିକି ଯିବୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡ଼ିଶା।